ପାଇନାପଲ୍ ଅଛି, ଭିତରେ ଟପିଂ ଦିଆହେଇଛି ପାଇନାପଲ୍ କ୍ରସ୍ ଆଉ ଚକୋ ଚିପ୍ସ। ପୁରା ମଣ୍ଡି ତିଆରି କରିଦେଲା ଜଲି ମୋଟି। ଜଲି ମୋଟିର ମଣ୍ଡି, ଭେଜ ମଣ୍ଡି।
ଆମର ବି ରାତି କେତେଟା ହେଲାଣି? 9ଟା ପାଖାପାଖି ହେଲାଣି ନା? କେତେଟା? 9ଟା ବାଜିଲାଣି। 9ଟାରେ ଆମ
ପାଗରେ ପିଇବା ଗରମ ଗରମ କଫି, ଜଲି ମାଉସୀଙ୍କ ହାତ ସ୍ପେଶାଲ। ରାତିର ଡିନର କ'ଣ? ରୁଟିକୁ ପନିର ଭୁଜିଆ। କିଏ ଟେଷ୍ଟ କରିକିନା ଦେଖିବା କେମିତି ହେଇଛି। ପିଲାକୁ ପୁରା ଜୋରେ ନିଦ। ମୁଁ କେକ୍ କରିବି, କିନ୍ତୁ ଆଉ ଗୋଟେ ପିଲାକୁ ଦେଖନ୍ତୁ, ମୁହଁରେ କ୍ରିମ୍ ଲଗେଇକି ଶୋଇଛି। ଦେଖନ୍ତୁ, ପିଙ୍କ କଲର୍ କ୍ରିମ୍ ଲଗେଇକି ମୁହଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଜିର ଲଞ୍ଚ ହେଉଛି ଭାତ, ଡାଲି, ସେଉ ଗାଣ୍ଠିଆ ବା ଯେଉଁ ଏଇଟା କ'ଣ, ବଡ଼ି ଚଟୁଣି ନା?
ବଡ଼ି ଚଟୁଣି, ବିଲାତି ଖଟା।
ବିଲାତି ଖଟା, ଆଳୁ ଚଟୁଣି। ମୋତେ ଖୁଆଇ ଦଉଛି ମୋଟି, କାରଣ ମୋ ଦେହଟା ଟିକେ ଭଲ ଲାଗୁନି, ଜର ଜର ଲାଗୁଛି। ପାଗରେ ପିଇବା ଗରମ ଗରମ କଫି, ଜଲି ମାଉସୀଙ୍କ ହାତ ସ୍ପେଶାଲ। ଆମ ମିଠି ଖାଉଛି ପେଡ଼ାକୁ ଭଣ୍ଡା, ମୁଁ ପିଉଛି କଫି। ହେଲା ଆମର ଖାଇବା ପୁରା ଭେଜ ଆଇଟମ। କ'ଣ ଜରି ଗୁଡାକ ଧୋଇକି ରଖିଦବୁ? ତୁ ଧୋଇକି ରଖିଦେ ଜଲି, ଚଇଁ ଧୋଇକି ରଖିଦବୁ।
ସଫିସିଏଣ୍ଟ ଦେଇଛି ନା ଆଜି।
ରେ ଇଏ ପୁରା ଚାଉମିନ ମଣ୍ଡି କରିଦେଲେଣି। ହଁ, ଯିବା ଠିକ। ଭେଜ ଖିଆ ହଉଛି।
ମୁଁ ଟିକେ ସଜେଇ ଦିଏ।
ସଜେଇବୁ? ହଉ, ସଜାଅ। ଇଏ ଆମର ସଜେଇବେ। ଏଇଟା ହଉଛି ମସରୁମ ପକୋଡା। ଏ ର, ପାଗଳଟା କି ତୁ?
ହୁଳହୁଳି ପକା।
ମୁଣ୍ଡ କାମ ଦଉନି ନା କଣ ତୋର? ମାମୁଁ ଦୋକାନ ଆଣିଲୁ?
ତୁ ଆଉ କୋଉଠୁ ଖାଇବୁନୁ? କୋଉଠୁ ପିଠା?
ଦେଖ ଦେଖ।
ପୁରା ମଣ୍ଡି ତିଆରି କରିଦେଲା ଜଲି ମୋଟି। ଜଲି ମୋଟିର ମଣ୍ଡି, ଭେଜ ମଣ୍ଡି।
ଆମର ବି ରାତି କେତେଟା ହେଲାଣି? 9ଟା ପାଖାପାଖି ହେଲାଣି ନା? କେତେଟା? 9ଟା ବାଜିଲାଣି। 9ଟାରେ ଆମର ସ୍ନାକ୍ସ।
କଣ କହିଲୁ?
ମସରୁମ ପକୋଡ଼ା, ଲଙ୍କା ଆଚାର, ଲଙ୍କା ଚଟଣିଟା କଡ଼ା ହେଇଛି, ଖାଇବୁ।
ଏଇଟା ପୋଦିନା ଚଟଣି।
ଏଇ ଧୀରେ ଧୀରେ।
ସୋମବାର ପଡୁଛି ଜନ୍ମାଷ୍ଟମୀ।
ବାବା ବାକୁନା ଜନ୍ମାଷ୍ଟମୀ
ଭଲ। ରାତିର ଡିନର କ'ଣ? ରୁଟିକୁ ପନିର ଭୁଜିଆ, ମେଡ୍ ବାଇ ଜଲି ମାଉସୀ, ମାଷ୍ଟର ସେଫ୍। ମାମା ଖାଇବ ଅବିକା, ଆମେ ଖାଇବା ପରେ। କିଏ ଟେଷ୍ଟ କରିକିନା ଦେଖିବା କେମିତି ହେଇଛି।
ଠିକ ଅଛି।
ବଢିଆ ହେଇଛି ଆଉ ସତରେ ପନିର ଭୁଜିଆଟା ବଢିଆ ଟେଷ୍ଟି ହେଇଛି। ଟିକେ ଖାଇକି ଦେଖ। ମାମା, ବାବାଙ୍କୁ ଟିକେ ଟେଷ୍ଟ କରେଇଲୁ। ମା, ଟେଷ୍ଟ କର। ବାବା ନିଆ ବାବା।
ଛେନା ତେଲ ଯେତେ ପ୍ରକାର ଜିନିଷ ହେଇପାରିବ।
ମୁଁ ହଠାତ୍ ଜମା ବୁଝିପାରିଲିନି ସେଟା ପନିର ନା ଅଣ୍ଡା। ଏତେ ଟେଷ୍ଟି ଲାଗୁଛି, ଯେମିତି ଲାଗୁଛି ପୁରା ଏଗ।
ଅଣ୍ଡା ଭଳିଆ ଲାଗିବ।
ଲାଗୁନି ସେମିତି? ସତ କଥା। ରେସିପିଟା କଣ କେମିତି କଲୁ ଟିକେ ଏଇଠିକି ଆ, କହିବୁ। ଆ ଏଇଠିକି ଆ, ଏଇଠିକି ଆ।
ଯେମିତି ଭୁଜିଆ ହୁଏ, ପିଆଜ, କଞ୍ଚା ଲଙ୍କା, ଟିକେ ରସୁଣ ପଡିଛି। ସେତିକି।
ମସଲା ଗୁଣ୍ଡ ପକେଇଲୁ?
ହଁ।
ହଁ, କଣ କଣ ଗୁଣ୍ଡ ପକେଇଲୁ କହ ଟିକେ।
ଚିକେନ ମସଲା, ଲଙ୍କା ଗୁଣ୍ଡ।
ଏ ଲୋକଙ୍କୁ ଟିକେ ପ୍ରୋସେସ କହ, ସେମାନେ କରିବେ ନା। ଏମିତି ଚିକେନ ଗୁଣ୍ଡ, ମସଲା ଗୁଣ୍ଡ ପକେଇ ଦେଇଥିବେ, ପୁଣି ଭୁଲିଯିବେ ପ୍ରୋସେସଟା।
ଆଗ ତେଲ ପଡିବ, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା, ରସୁଣ ପଡିବନି। ତାପରେ ପଡିବ ଛେନା, ତାପରେ ସବୁ ମସଲା ଗୁଣ୍ଡ, ମାନେ ମସଲା ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ ପଡି ସାରିବ। ରସୁଣ ଟିକେ କଞ୍ଚା ଉପରେ ପଡିବ, ଘଣ୍ଟା ହବ। ଆଉ ପିଆଜଟା ଟିକେ ଭାଜି ହେଲା ପରେ ଛେନାଟା ପଡିବ ଆଉ।
ସତ କଥା, ମାନେ ଥରେ କରନ୍ତୁ ଏଇ ରେସିପିଟା, ମାନେ ବହୁତ ଟେଷ୍ଟ ଲାଗୁଛି। ମାନେ ଯୋଉମାନେ ଭେଜିଟେରିଆନ ବି, ଯୋଉମାନେ ଖାଉନଥିବେ ନନଭେଜ, ସେ ପନିରରେ ଏମିତି ବନେଇ ଖାଇଲେ ବାବା ବହୁତ ଭଲ ଲାଗିବ ନା?
ବଢ଼ିଆ ଲାଗିବ।
ଖାଇ ହେଇଯିବ।
ରୁଟି ସାଙ୍ଗରେ ବହୁତ ଟେଷ୍ଟ।
ରୁଟି, ପରଟା ସବୁଥିରେ ଖାଇ ହବ। କରିକି ଥରେ ଖାଆନ୍ତୁ, ଥରେ ଟ୍ରାଏ କରନ୍ତୁ।
ଭଲ ଲାଗୁନି?
ମାମା, ଟେଷ୍ଟି? ମାମା, ଟେଷ୍ଟି ହେଇଛି?
କହିଲେ ଯାଉଛି ବାଇଗଣ ଆଳୁ ସନ୍ତୁଳା କରିବି।
ଏଇଟା ଗୋଟେ କେକ୍ ଅର୍ଡ଼ର ଅଛି। ଏଇଟା ଗୋଟେ ବାର୍ଥଡେ କେକ୍ର ଅଛି। ଆର ଫାଇନାଲ୍ ଲୁକ୍ ହେଇଯାଉ ଆପଣମାନଙ୍କୁ। ମୋର କ୍ରିମ୍ ରେଡ଼ି, ମୋର ବେସ୍ ରେଡ଼ି, ସବୁ ଜିନିଷ ରେଡ଼ି ହେଇକି ଥୁଆ ହେଇଛି। ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଏଇଟା ପାଇନାପଲ୍ ଅଛି, ଭିତରେ ଟପିଂ ଦିଆହେଇଛି ପାଇନାପଲ୍ କ୍ରସ୍ ଆଉ ଚକୋ ଚିପ୍ସ। ତାପରେ ଲେୟାର ଦିଆହେବ। ଫାଇନାଲି ଆଜିର କେକ୍ଟା ଡନ୍। ଆଜିର କେକ୍ଟା କେମିତି ହେଇଛି? ଏଇଟା ଗୋଟେ ଫଟୋ ଥିମ୍ କେକ୍ ଅଛି, ଷ୍ଟାଣ୍ଡ ବାଲା ଫଟୋ କେକ୍ ଅଛି। ଏଇଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଏଇଟା ତାର ଫାଇନାଲ୍ ଲୁକ୍। କେମିତି ଲାଗୁଛି ଆଜିର ଅର୍ଡ଼ର? ପିଲାକୁ ପୁରା ଜୋରରେ ନିଦ। ମୁଁ କେକ୍ କରିବି, କିନ୍ତୁ ଆଉ ଗୋଟେ ପିଲାକୁ ଦେଖନ୍ତୁ, ମୁହଁରେ କ୍ରିମ୍ ଲଗେଇକି ଶୋଇଛି। ଦେଖନ୍ତୁ, ପିଙ୍କ କଲର୍ କ୍ରିମ୍ ଲଗେଇକି ମୁହଁ ଯାକ ଶୋଇଛି। ମାନେ ଏତେ ଦୁଷ୍ଟ ହେଉଛି କୁକି, କହିବା କଥା ନାହିଁ। ସବୁତକ ନେଇକିନା ମୁହଁରେ କ୍ରିମ୍ ଲଗେଇଥିଲା, ତାକୁ ପାଣିରେ ଜଲି ମାଉସୀ ଛଡ଼େଇଛନ୍ତି, ଆଉ ଲାଗିଛି ଟିକେ ଟିକେ। ଏତେ ଦୁଷ୍ଟ ଇଏ ହେଉଛି। ଓହ, କି ନିଦ କୁକି ନାନୀ କି କେତେ ନିଦ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।